ଲେଖାଶ୍ରୀ ବର୍ତ୍ତମାନ ତାହେଲେ ଗୋଟେ ଖଟଟା ଆମେ ତିଆରି କରିଦେଉଛୁ, ଗୋଟେ ବେଡ଼୍ଟେ ମୁଇଁ କରିଦେଉଛେଁ। କାଣା କହିବି ମୁଇଁ ଜାଣି ନାଇଁ ପାରବାର୍। ତାକୁ ଆପଣମାନଙ୍କ ମାଧ୍ୟମରେ ମୁଇଁ କହୁଛେଁ, ଲେଖାଶ୍ରୀ, ତୁଇ ଟିକେ ଶୀଘ୍ର ପଳେଇ ଆସ। ତୋତେ ଆମେ ମେଣ୍ଟାଲ ଡାକ୍ତରଖାନାରେ କମ୍ ସେ କମ୍ ଆମର ସମ୍ବଲପୁରୀ ଭାଷାରେ ଆମେ ତୋତେ ନନି ବୋଲୁଛୁଁ, ତୁଇ ପଳେଇ ଆ। ତୋର ଯଦି ମୁଣ୍ଡ ଖରାପ ଅଛେ, ତୋତେ ନେଇକି ଆମେ ମେଣ୍ଟାଲ ହସ୍ପିଟାଲରେ ଆଡ଼ମିସନ୍ କରେଇମୁ। ଯାହା ଖର୍ଚ୍ଚ ଲାଗ୍ବା ଇ ପ୍ରଭାତ ଭାଇ ଦେବା। ଇମିଡ଼ିଏଟ୍ 7 ଦିନ ଭିତରେ କ୍ଷମା ମାଗ। ଯଦି କ୍ଷମା ନାଇକିବୁ, ସାରା ଓଡ଼ିଶାର କଳାକାରମାନେ ତୋତେ କ୍ଷମା ନାଇଁ ଦିଅନ୍, ତୋର ଘରେ ପଶିଯିବେ ଆସିକି, ସେତେବେଳେ ଆମକୁ ଦୋଷ ନାଇଁ ଦେବୁ। ପ୍ରଭାତ ବିଶ୍ୱାଳ ଜଣେ ଏପରି ବ୍ୟକ୍ତିତ୍ୱ, ଲେଖାଶ୍ରୀକୁ ବୋଧେ ଆହୁରି 14 ଜନ୍ମ ନେବାକୁ ପଡ଼ିବ ତାଙ୍କର ଚରିତ୍ର ବିଷୟରେ ଜାଣିବା ପାଇଁ। ଆଜ୍ଞା, ମୁଁ ଏ କଥାଟା କାଲି ରାତିରେ ବି ଶୁଣିଲି। ମୁଁ ସମ୍ବଲପୁରରେ ଥିଲି, ଶୁଣିଲି। ବୌଦ୍ଧ ବାଟରେ ଆସିଲେ, ବୌଦ୍ଧ ବସଷ୍ଟାଣ୍ଡରେ ମୋତେ ଏ ବିଷୟରେ ସମସ୍ତେ କହିଲେ। ତ ମୋର ଗୋଟେ ମିଟିଂ ଥିଲା, ମୁଁ ସେପଟେ ଫେରୁଥାଏ। ଫେରିଲା ଭିତରେ ଯେତେବେଳେ ଘଟଣାଟି ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ଘଟଣା କ'ଣ ହେଇଛି, ପ୍ରଭାତ ଭାଇଙ୍କୁ ଲଗେଇଲୁ, ଫୋନ୍ ଲାଗିଲାନି। ଆଉ ମୁଁ ସାଙ୍ଗେ ସାଙ୍ଗେ ଆସିକି ଭୁବନେଶ୍ୱରରେ ପହଞ୍ଚିଲି। କଟକ ଯାଇଥିଲି, କଟକରୁ ଅବିକା ଆସିଥିଲି ପଚାରିବା ପାଇଁ। ଆପଣମାନେ ଗଣମାଧ୍ୟମଙ୍କ ଜରିଆରେ ମୋର କହିବା ପାଇଁ ଚାହୁଁଛି, ପ୍ରଭାତ ବିଶ୍ୱାଳ ଜଣେ ଏପରି ବ୍ୟକ୍ତିତ୍ୱ, ଲେଖାଶ୍ରୀକୁ ବୋଧେ ଆହୁରି 14 ଜନ୍ମ ନେବାକୁ ପଡ଼ିବ ତାଙ୍କର ଚରିତ୍ର ବିଷୟରେ ଜାଣିବା ପାଇଁ। ସିଏ ବୋଧେ ପାଗଳ ଫାଗଳ ହେଇଯାଇଛନ୍ତି କେଉଁ କାରଣରୁ ମୁଁ ଜାଣିନାହିଁ। ରାଜନୀତି କଥା ସ୍ୱତନ୍ତ୍ର, ତାଙ୍କ ରାଜନୀତି ଭିତରେ କ'ଣ ହେଲା ଆମେ ଜାଣିନାହୁଁ। ଯେତେବେଳେ ସଂସ୍କୃତି କଳା ପରିଷଦ ଓଡ଼ିଶାର କଳାକାରମାନଙ୍କୁ ନେଇକି ସଂଗଠନ ଆରମ୍ଭ ହେଲା, ସେତେବେଳେ ଜଷ୍ଟିସ୍ ରାଧାକୃଷ୍ଣ ପାତ୍ର ଥିଲେ ଆସାମର ମୁଖ୍ୟ ବିଚାରପତି। ସେ ଯେତେବେଳେ କଟକରେ ଥିଲେ, ସେ ଡାକିକିରି ଆମେ ବସିକିରି ଆଲୋଚନା କରିକିରି 30ଟା ଜିଲ୍ଲାର 314 ବ୍ଲକର କଳାକାରମାନେ ଥିଲେ। ଯେନ୍ 14 କଳାକାର 314 ବ୍ଲକର କଳାକାରମାନେ ଥିଲେ, ସେମାନଙ୍କୁ ଆଣି ଗଡ଼ଗଡ଼ିଆ ଘାଟ, ଗଡ଼ଗଡ଼ିଆ ମନ୍ଦିର ଯେଉଁ ଆମର ବାଲିଯାତ୍ରା ପଡ଼ିଆ ପାଖରେ ଗୋଟେ ବିରାଟ ସମ୍ମିଳନୀ ହେଇଥିଲା। ସେଠି ସମସ୍ତେ ନିଷ୍ପତ୍ତି ନେଇଥିଲୁ ଆମେମାନେ ଯେ ପ୍ରଭାତ ବିଶ୍ୱାଳକୁ ଆମ ସଂସ୍କୃତି କଳା ପରିଷଦର କଳାକାରମାନଙ୍କର ମୁଖ୍ୟ କରିକି ରଖିବା ବୋଲିକି। ଆଉ ସେଇ ଦିନଠାରୁ ଦୀର୍ଘ 30 ବର୍ଷ ହେଲା ସେ ଅଛନ୍ତି। ପ୍ରଭାତ ବିଶ୍ୱାଳ ଗୋଟେ ଏଭଳି ବ୍ୟକ୍ତି, ଯିଏକି ଆଜି ପର୍ଯ୍ୟନ୍ତ ଆମର ପଶ୍ଚିମ ମାଲକାନଗିରି ଠାରୁ ଆରମ୍ଭ କରିକିରି, କୋରାପୁଟ ଠାରୁ ଆରମ୍ଭ କରିକି ରାୟଗଡ଼ା ଯାଏ, ଗୋଟିଏ ଲୋକ କେବେ କହିପାରିବେନି, କୌଣସି ସଂକୀର୍ତ୍ତନ ମଣ୍ଡଳୀ ଖାଲି ନୁହଁ, କୌଣସି କଳାକାର କହିପାରିବେ ନାହିଁ ପ୍ରଭାତ ବିଶ୍ୱାଳ ଟଙ୍କାଟେ ପଇସା କାହା ପାଖରୁ ନିଅନ୍ତି ବୋଲିକି। ବରଂ ଯେତେବେଳେ ଯେନ୍ ମୁହୂର୍ତ୍ତରେ ଆମେ ଡାକିଛୁ, ଆମେ ଯେତେବେଳେ ବି ଡାକିଛୁ, ପ୍ରଭାତ ବିଶ୍ୱାଳ ମାଲକାନଗିରିରେ ଆମେ ମିଟିଂ କରିଛୁ, ସେ ନିଜ ଖର୍ଚ୍ଚରେ ଯାଇକରି ସେଠି ବରଂ ପଇସା ପତ୍ର ଦେଇଛନ୍ ଆମକୁ। ତ ସେ ଗୋଟେ ଏମିତି ଲୋକ ଯେ ଓଡ଼ିଶାର ଲୋକମାନେ ତାଙ୍କୁ ଆମେ ଝୁରୁଛୁ। ଲେଖାଶ୍ରୀ ସାମନ୍ତସିଂହାର କାଣା ଗୋଟେ କହିଦେଲା।
ସେ କହୁଛନ୍ତି ପ୍ରଭାତ ବିଶ୍ୱାଳ ଗୋଟେ ପାଗଳର ପ୍ରଳାପ କରୁଛନ୍ତି।
ଲେଖାଶ୍ରୀ ପ୍ରକୃତରେ ପାଗଳ ହେଇଯାଇଛେ।
ପାଗିଳି?
ହଁ, ସେ ପ୍ରକୃତରେ ପାଗଳା ହେଇଯାଇଛି। ତେଣୁ ଲେଖାଶ୍ରୀ ବର୍ତ୍ତମାନ ତାହେଲେ ଗୋଟେ ଖଟଟା ଆମେ ତିଆରି କରିଦେଉଛୁ, ଗୋଟେ ବେଡ଼୍ଟେ ମୁଇଁ କରିଦେଉଛେଁ। ଏବେ ମୁଇଁ ଅବିକା ତ ଭୁବନେଶ୍ୱର ଅଛି ଆପଣମାନଙ୍କ ଗଣରେ ନା, ତେଣୁ ମୁଇଁ ତ ପଶ୍ଚିମ ଓଡ଼ିଶା ଲୋକ ନା, ତେଣୁ ଆପଣମାନଙ୍କୁ ମୁଁ ତାକୁ କାଣା କହିବି ମୁଇଁ ଜାଣି ନାଇଁ ପାରବାର୍। ତାକୁ ଆପଣମାନଙ୍କ ମାଧ୍ୟମରେ ମୁଇଁ କହୁଛେଁ, ଲେଖାଶ୍ରୀ, ତୁଇ ଟିକେ ଶୀଘ୍ର ପଳେଇ ଆସ। ତୋତେ ଆମେ ମେଣ୍ଟାଲ ଡାକ୍ତରଖାନାରେ କମ୍ ସେ କମ୍ ଆମେ ତୋତେ ଭଉଣୀ ବୋଲିକି ଭାବୁଛୁଁ, ଆମର ସମ୍ବଲପୁରୀ ଭାଷାରେ ଆମେ ତୋତେ ନନି ବୋଲୁଛୁଁ, ତୁଇ ପଳେଇ ଆ। ତୋର ଯଦି ମୁଣ୍ଡ ଖରାପ ଅଛେ, ତୋତେ ନେଇକି ଆମେ ମେଣ୍ଟାଲ ହସ୍ପିଟାଲରେ ଆଡ଼ମିସନ୍ କରେଇମୁ। ଯାହା ଖର୍ଚ୍ଚ ଲାଗ୍ବା ଇ ପ୍ରଭାତ ଭାଇ ଦେବା। ଇ ପ୍ରଭାତ ଭାଇକୁ କହିମୁ, ତୋତେ ଠିକ୍ କରେଇକି ଛାଡ଼ମୁ। ତୁଇ ଜାଣିନାହିଁ ତୁଇ କାହା ବିଷୟରେ କାଣା କହୁଛୁ। ଆମର କଳାକାରମାନଙ୍କୁ ନେଇକି ତୁଇ ଜୁଡ଼ବାର କାଣା କାରଣ ଅଛି? ସମ୍ବଲପୁର, ପଶ୍ଚିମ ଓଡ଼ିଶା, ରାୟଗଡ଼ା ଠାରୁ ଆରମ୍ଭ କରିକି 30ଟା ଜିଲ୍ଲାରେ ପ୍ରଭାତ ଭାଇ ଯେନ୍ ପ୍ରକାର କାମ କରିଛନ୍ ଆଜି କଳାକାରମାନଙ୍କ ଲାଗି, କଳାକାରମାନଙ୍କ ମ୍ୟାଟରରେ ତୋର କହିବାର କୌଣସି ଅଧିକାର ବି ନାଇଁନ, କୌଣସି ଅଧିକାର ନାଇଁନ। ତୁ କେନ୍ ହିସାବରେ ପ୍ରଭାତ ଭାଇଙ୍କ କଥା କହିଲୁ ଆଉ କଳାକାରମାନଙ୍କ କଥା କହିଲୁ? ତୁମ ରାଜନୀତିରେ ତୁମେ କାଣା କରୁଛ? ଆଜି ପର୍ଯ୍ୟନ୍ତ ଆମେ ପାଟି ନାଇଁ ଫିଟେଇ, ତୁମର ବିଷୟରେ ପଦେ ବି ନାଇଁ କହି, କିନ୍ତୁ ତୁ କଳାକାରମାନଙ୍କର କଥା ଯେନ୍ କହିଛୁ, ସଂସ୍କୃତି କଳା ପରିଷଦ ଲୋକମାନେ କେନାଡ଼େ ଟଙ୍କା ଦେଇଛନ୍ ଆର୍ ପ୍ରଭାତ ବିଶ୍ୱାଳ ଆଣିଛନ୍, ତୁଇ ସେଟା ପ୍ରମାଣ ଦେବାକେ ପଡ଼ବା। ଯଦି ପ୍ରମାଣ ନାଇଁ ଦେବୁ, ତାହେଲେ ସାରା ଓଡ଼ିଶାର ଘରେ ଘରେ କଳାକାରମାନେ ଜାଣିଛନ୍, ପ୍ରଭାତ ଭାଇକେ ଜାଣିଛନ୍। ଆର୍ ପ୍ରଭାତ ଭାଇ ସମସ୍ତଙ୍କର ମଲା ସମୟରେ ଦେଖେଇଦେବି, ମୋବାଇଲରେ ମୋର ସବୁ ଅଛେ, କେମିତି କଳାକାରମାନେ ଅପରେସନ୍ କରାହେଇଛେ। ପ୍ରଭାତ ବିଶ୍ୱାଳ ହଜାର ହଜାର ଟଙ୍କା ଦେଇକି ମେଡ଼ିକାଲରେ କଳାକାରମାନଙ୍କୁ ଭଲ କରିକି ଯାଇଛନ୍। ସେ ଆମର ଭଗବାନ ଆଏ, ସେ ଆମେ ଆମର ଭଗବାନ ଭଳିଆ। ତେଣୁ ସେମିତି ଲୋକକେ ତୁଇ ଯେନ୍ କହୁଛୁ, ତୁମର ରାଜନୀତିରେ ତୁମେ କାଣା କହିଛ ସେଟା ମ୍ୟାଟର୍ ଅଲଗା, ଆମେ ସେ ମ୍ୟାଟର୍ରେ ନାଇଁ କହିବାର। ତୁମର ରାଜନୀତି କଥା ତୁମର, ଆମେ କୌଣସି ରାଜନୀତିଆ ଲୋକ ନୁହେଁ।
କିନ୍ତୁ କଳାକାରମାନଙ୍କର କଥା ଯେନେ କହିଛୁ, ଅଯଥାଟାରେ ଗୋଟେ ନିଆଁ ଲଗେଇଛୁ ତୁ, ସେ ଜିନିଷଟାକୁ, ସେ ମ୍ୟାଟରଟାକୁ ଇମିଡ଼ିଏଟ୍ 7 ଦିନ ଭିତରେ କ୍ଷମା ମାଗ। ଯଦି କ୍ଷମା ନାଇକିବୁ, ସାରା ଓଡ଼ିଶାର କଳାକାରମାନେ ତୋତେ କ୍ଷମା ନାଇଁ ଦିଅନ୍, ତୋର ଘରେ ପଶିଯିବେ ଆସିକି, ସେତେବେଳେ ଆମକୁ ଦୋଷ ନାଇଁ ଦେବୁ। ଧନ୍ୟବାଦ। ମନେ ରଖ, ପ୍ରଭାତ ଭାଇ ବିରୁଦ୍ଧରେ ରାଜନୀତିକ କ'ଣ କାଣା କହୁଛୁ ତୁଇ କହିଯା, ଆମର କିଛି କହିବାର ନାହିଁ। କଳାକାରମାନଙ୍କୁ, ପ୍ରଭାତ ଭାଇ ଜଣେ ବରିଷ୍ଠ କଳାକାର, ଓଡ଼ିଶାର ନାମୀ ଦାମୀ କଳାକାର। ପ୍ରଭାତ ବିଶ୍ୱାଳ ଭଳିଆ ବ୍ୟକ୍ତି ଆର କଳାକାର ତୋର ଜୀବନରେ ତୋର 14 ବର୍ଷ ତୁ କେବେରୁ ସଂଗଠନ କରିଛୁ ରେ ତୁ? ପ୍ରଭାତ ବିଶ୍ୱାଳ 30 ବର୍ଷର ସଂଗଠନ ଆମ ସାଙ୍ଗରେ ଅଛେ ସେ ଲୋକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।